ଆଜି ଗୋଷ୍ଠୀ ଶିକ୍ଷା ପ୍ରଶାସନ ତରଫରୁ ଓଡ଼ଗାଁ ବ୍ଲକ ଉପାନ୍ତ ଅଞ୍ଚଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୟନାଝରୀରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 9ଟାରେ ପଞ୍ଚୁମୁ ପଞ୍ଚାୟତର ସରପଞ୍ଚ ରାଣୀ ପାଇକରାୟ, ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଗୀତାଞ୍ଜଳି ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ କମଳିନୀ ବେହେରା ଓ ରବୀନ୍ଦ୍ର କୁମାର ନାୟକ, ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ବିଷୋୟୀ, ସମସ୍ତ କ୍ଲଷ୍ଟର ସାଧନକର୍ମୀ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି କିଶୋରଚନ୍ଦ୍ର ମୁଳି, ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦଳବେହେରା ଓ ମୁରଲୀଧର ଦଳବେହେରା ଉପସ୍ଥିତ ରହି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସଚେତନତା ରଥକୁ ଶୁଭ ଉଦ୍ଘାଟନ କରି ଗ୍ରାମ୍ୟ ପରିକ୍ରମା କରିଥିଲେ। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀ ଯେପରି ଭାଷା ଓ ସଂଖ୍ୟାରେ ପାରଦର୍ଶିତା ଲାଭ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୟନାଝରୀ ଗ୍ରାମ ଭାଗବତ ମଣ୍ଡପରେ ଶରଣକୁଳ କ୍ଲଷ୍ଟର ସାଧନକର୍ମୀ ଗୋଦାବରୀ ବସନ୍ତିଆ ଓ କୁରାଳ କ୍ଲଷ୍ଟର ସାଧନକର୍ମୀ ସନ୍ତୋଷ କୁମାର ସାହୁ କୁନି ଝିଅ ମାମୁନି କିପରି ଦିଦି ପ୍ରଭାତୀଙ୍କ ଠାରୁ ସହଜରେ ଗଣିତ ଶିକ୍ଷା ପାଇପାରିଲା, ସୁନ୍ଦର ଭାବେ ତାହାକୁ ପରିବେଷଣ କରିଥିଲା। ଶେଷରେ ମାମୁନିର ଗୀତ "ପାଠ ପଢ଼ିବି, ପାଠ ପଢ଼ିବି, ପାଠ ପଢ଼ିବି, FLN ପାଠ ପଢ଼ିବି" ଓ ପୁଷି ମାଉସୀ ସଂଖ୍ୟା ଗଣନା ସହିତ ବିଲୁଆ ସହ ବାହାଘର ଗୀତ ଗାଇ ବହୁତ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହାପରେ ବିଦ୍ୟାଳୟକୁ ଫେରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପାଇକରାୟ ଯୋଗଦେଇ ଶିଶୁ ପତ୍ରିକା ଶିଶୁ ସୃଜନୀ ଉନ୍ମୋଚନ କରିଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୟନାଝରୀ, କୁମଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭଲିଆଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏସ୍ପି ବିଦ୍ୟାପୀଠ ଗୋଡ଼ିପଡ଼ା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଶାବରୀର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନେ ଭାଷା ଓ ସଂଖ୍ୟାଜ୍ଞାନ ଉପରେ ଆଧାରିତ ଛୋଟ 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 ଅଭିନୟ ପରିବେଷଣ କରିଥିଲେ। ଏହାପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଷା ଓ ସଂଖ୍ୟାଜ୍ଞାନକୁ ସରଳୀକୃତ କରିବା ପାଇଁ ନିଜ ହାତରେ ତିଆରି ଟିଏଲ୍ଏମ୍କୁ ପିଲାଙ୍କ ସହଯୋଗରେ ଉପସ୍ଥିତ ଅଭିଭାବକମାନଙ୍କ ଆଗରେ ଉପସ୍ଥାପନା କରିଥିଲେ। ବର୍ତ୍ତମାନ ଏପରି ଭାବେ ପ୍ରତ୍ୟେକ ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି, କିନ୍ତୁ ଏପରି ଏକ ଅନନ୍ୟ ଉପସ୍ଥାପନା ବ୍ୟବସ୍ଥା ପାଇଁ ଗୋଷ୍ଠୀ ସଂଯୋଗିକା ବହୁତ ପ୍ରଶଂସିତ ହୋଇଥିଲେ। ସଚେତନତା ରଥ ପ୍ରତ୍ୟେକ ଗ୍ରାମ ଓ ବିଦ୍ୟାଳୟ ପରିଭ୍ରମଣ କରୁଥିବାରୁ ଅଭିଭାବକମାନେ ସଚେତନ ହେବା ଉଚିତ। ସମସ୍ତ କାର୍ଯ୍ୟକ୍ରମକୁ ସାଧନକର୍ମୀ ସନ୍ତୋଷ କୁମାର ସାହୁ, ଲଲିତ ମୋହନ ମିଶ୍ର, ସସ୍ମିତା ସାହୁ, ଚିତ୍ତରଞ୍ଜନ ମିଶ୍ର, ଟୁକୁନା ସେଠୀ, ଗୋଦାବରୀ ବସନ୍ତିଆ, ବିଜୟ ପୃଷ୍ଟି, ସୁରେନ୍ଦ୍ର ଷଡ଼ଙ୍ଗୀ, ସୁସେନ୍ଦୁ ଷଡ଼ଙ୍ଗୀ ପରିଚାଳନା କରିଥିଲେ।